ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ନଡ୍ଡାଙ୍କ ଆସନ୍ତାକାଲିର ଉଦ୍ବୋଧନକୁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି। ଖାସ କରି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ତ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଯେ ନଡ୍ଡାଜୀ କ'ଣ କହିବେ ଭବାନୀପାଟଣା ସମାବେଶରେ।
କଥା ଅପେକ୍ଷା ଆମେ ତ ସେମିତି କିଛି ବହୁତ କୌତୂହଳ ବା ସନ୍ଦିଚ୍ଛୁ ଅବସ୍ଥାରେ ନାହୁଁ।
କାହିଁକି?
କାହିଁକି ନଡ୍ଡାଜୀ ଆଜି ପ୍ରଥମ କରି ଆସୁନାହାନ୍ତି, ଆଗରୁ ବି ଆସିଥିଲେ। ଦଳର ସଭାପତି ହିସାବରେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ସେ ଗତ ସଭାମାନଙ୍କରେ ବି ତାଙ୍କର ସ୍ପଷ୍ଟତା ପୁରା ରଖିଛନ୍ତି ଯେ ଏଇ ଯେଉଁ କାର୍ଯ୍ୟକ୍ରମରେ ଆସୁଛନ୍ତି, ଏ କାର୍ଯ୍ୟକ୍ରମ ଟିକିଏ ଭିନ୍ନ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ସ୍ୱରୂପ ଅଲଗା ଅଲଗା। ସେଇ କାର୍ଯ୍ୟକ୍ରମରେ ସେ ପ୍ରଶ୍ନ କରିକି ଯାଇଥିଲେ, ରାଜ୍ୟରେ ସରକାର କିଏ ଚଲାଉଛି ଇତ୍ୟାଦି ପ୍ରଶ୍ନ ସବୁ କରିକି ଯାଇଥିଲେ। ଏବେ ଆମର ସାରା ଦେଶରେ ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତିର ଉପଲବ୍ଧି ସମ୍ପର୍କରେ ମୁଖ୍ୟତଃ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସେ ବାର୍ତ୍ତାକୁ ନେଇକରି ଗାଁ ଗାଁ, ଘର ଘର ଯିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରିତ କରାହେଉଛି। ବିଶେଷ କରି ଏଇ ଲାଷ୍ଟ 10 ଦିନ ପ୍ରତ୍ୟେକ ଘରକୁ ଯିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଉଛି, ତାର ଗୋଟେ ପାର୍ଟ ହେଲା ନଡ୍ଡାଜୀଙ୍କ ଗସ୍ତ। ଯେମିତି ନଡ୍ଡାଜୀ ଆସୁଛନ୍ତି, ସେମିତି ଅମିତ ଶାହ କି ମୋଦିଜୀ ଏମାନଙ୍କର ଗସ୍ତ ବି ସବୁଆଡ଼େ ସାରା ଦେଶରେ ଏମିତି ଯୋଜନା ପ୍ରସ୍ତୁତ ହେଇଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ବ୍ୟବସ୍ଥା କରାଯାଇଛି। ତେଣୁ କାର୍ଯ୍ୟକର୍ତ୍ତା ମନରେ ସେ ଦ୍ୱନ୍ଦ୍ୱ ନାହିଁ ଯେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ ଓଡ଼ିଶା ରାଜନୀତି ସମ୍ପର୍କରେ ତାଙ୍କ ପାଖରେ ସ୍ପଷ୍ଟତା ଅଛି। ସେ ଆଗରୁ କହିଛନ୍ତି। ଆଜି ଯେଉଁ କଥା ଆମ ରାଜ୍ୟ ନେତାମାନେ କହୁଛନ୍ତି, ଏ ରାଜ୍ୟକୁ କିଏ ଚଲାଉଛି, ଏ ରାଜ୍ୟର ଶାସନ ଗଣତନ୍ତ୍ରରେ ଚାଲିଛି ନା ଆଉ କ'ଣ ବାବୁତନ୍ତ୍ର ହେବାକୁ ଯାଉଛି, ଏଇ ଯେଉଁ କଥା ଆଜି ଆମେ କହୁଛେ, ଏ କଥା ବି ନଡ୍ଡାଜୀ 4-6 ମାସ ତଳେ ଭୁବନେଶ୍ୱରରେ କହିକି ଯାଇଥିଲେ। ତେଣୁ ଏଥିରେ କୌଣସି
ସ୍କ୍ରିପ୍ଟ କଠୋର ହବ କି?
ଶୁଣନ୍ତୁ, କଠୋର ମୁଁ କହୁଥିଲି
ଏକଦମ ଶାଣିତ ଆକ୍ରମଣ ହବ କି?
ମୋର ସେଥିରେ ସନ୍ଦେହ ନାହିଁ, କିନ୍ତୁ ଆକ୍ରମଣ କରିବା ପାଇଁ ସେ ଆସୁନାହାନ୍ତି। ସିଏ ଯୋଉ ସଭାରେ ଆସୁଛନ୍ତି, ଇଏ ସଭା
ଖାଲି ହିସାବ ଦେବେ, ହିସାବ ଦେବେନି।
ସ୍ୱାଭାବିକ, ଇଏ କାର୍ଯ୍ୟକ୍ରମ ଅଲଗା, ଇଏ କାର୍ଯ୍ୟକ୍ରମଟା ଅଲଗା। ସେଦିନ ଆସିଥିଲେ କାର୍ଯ୍ୟକର୍ତ୍ତା ସମାବେଶକୁ, ସାରା ରାଜ୍ୟର କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ଯୋଉ କଥା ଆହ୍ୱାନ ଦେବା କଥା ଦେଇଥିଲେ। ଆଜି ଆସୁଛନ୍ତି ମୋଦିଙ୍କ ବିଷୟରେ ଯୋଉ ଲମ୍ବା ତାଲିକା, ସାରା ବିଶ୍ୱ ଆଜି ଯୋଉ ପ୍ରଶଂସାରେ ପୋତି ପକାଉଛନ୍ତି ନରେନ୍ଦ୍ର ମୋଦିଙ୍କୁ, ଆମ ଦେଶର ନାଗରିକ ଜନସାଧାରଣ ଆଙ୍କ ଭିତରେ ଆମ କାର୍ଯ୍ୟକର୍ତ୍ତାମାନେ ସେ କଥାକୁ କିଭଳି ଭାବରେ
ମାନେ କିଛି ଗୋଟେ ଡିଫରେଣ୍ଟ ସ୍କ୍ରିପ୍ଟର ଆପଣ ଆଶା କରୁନାହାନ୍ତି?
ନାଇଁ, ଡିଫରେଣ୍ଟ କିଛି ମାନେ ଏଇଟା ହଉଛି ଯେହେତୁ କେବଳ ରାଜନୈତିକ ସଭା ନୁହେଁ।
କିନ୍ତୁ ରାଜନୈତିକ ନେତାମାନେ, ରାଜନୈତିକ ଯୋଉ ଦଳମାନେ, ସେମାନେ ଆଉଟ୍ ଅଫ୍ ବକ୍ସ ଯାଇକି ବେଳେବେଳେ ଦିଶା ବଦଳାନ୍ତି କି ନାହିଁ?
ନାଇଁ, ସେମିତି କହିବେନି ଏମିତି ନୁହେଁ, ରାଜ୍ୟର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆମର ଦଳର, ସେ ସ୍ୱାଭାବିକ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଜନସାଧାରଣଙ୍କୁ ପ୍ରେରିତ କଲା ଭଳି, ଉତ୍ସାହିତ କଲା ଭଳି କହିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଖ୍ୟତଃ ମୋଦିଜୀଙ୍କର ଏ ଯୋଉ 9 ବର୍ଷରେ ଯାହା ଭାରତ ବର୍ଷ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିନଥିଲା, 9 ବର୍ଷ ଭିତରେ କିଭଳି ଭାବରେ ତାହା ଦେଖିଲା, ସେଇଟା ହେଉଛି ମୁଖ୍ୟ ଆଲୋଚନାର ବିଷୟ ହେବ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ କ'ଣ ଆଶା କରୁଛନ୍ତି ଯେ ଆଗୁଆ ନିର୍ବାଚନର ମଧ୍ୟ ଧୀରେ ଧୀରେ ସଂକେତ ମିଳୁଛି ରାଜ୍ୟରେ, ଏ ବାବଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭାରତ ବିଜୁ ଜନତା ଦଳର ପାଖାପାଖି 90 ନେତାଙ୍କୁ ଭେଟିକିରି ଆଲୋଚନା ବା 1 ଟୁ 1 ଆଲୋଚନା ବି କରିସାରିଲେଣି। ଆଗୁଆ ନିର୍ବାଚନର ମଧ୍ୟ କିଛି ମାତ୍ରାରେ ସଂକେତ ମିଳୁଛି ଯେ ଓଡ଼ିଶାରେ ଆଗୁଆ ହୁଏତ ବିଧାନସଭା ନିର୍ବାଚନ ବି ହୋଇପାରେ। ଏପଟେ କେନ୍ଦ୍ରୀୟ ନେତାମାନଙ୍କର ଭାରତୀୟ ଜନତା ପାର୍ଟିର ଗସ୍ତ, ଖାସ କରି ଜେପି ନଡ୍ଡାଙ୍କ ଗସ୍ତକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଯେ ଯେହେତୁ ନିର୍ବାଚନ ପ୍ରାୟ ବର୍ଷକରୁ କମ୍ ସମୟ ରହିଲା, ପ୍ରତ୍ୟେକ ଦଳ, ବିଶେଷ କରି କଂଗ୍ରେସ ଦଳ ମୁଁ ଦେଖିପାରୁନାହିଁ, ବାସ୍ତବରେ ସବୁ ଦଳମାନେ ବର୍ତ୍ତମାନ ତତ୍ପରତା ପ୍ରକାଶ କରୁଛନ୍ତି କେମିତି ଲୋକମାନଙ୍କ ପାଖରେ ତାଙ୍କ ବାର୍ତ୍ତାଟିକି ପହଞ୍ଚେଇବେ। କିନ୍ତୁ ଯେଉଁ କଥାଟି ଆପଣ ଆରମ୍ଭ କଲେ, ବିଜୁ ଜନତା ଦଳ ବର୍ତ୍ତମାନ ତାଙ୍କ ପାଖରେ ଯେହେତୁ ସେମାନେ 23 ବର୍ଷ ଶାସନ କି 24 ବର୍ଷକୁ ସେମାନେ ଯାଉଛନ୍ତି, ତେଣୁ ତାଙ୍କ ପାଖରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, ତାଙ୍କ ପାଖରେ ମଧ୍ୟ କିଛି ବିଦ୍ରୋହୀ ନେତା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁକରି ସେସବୁକୁ କିଭଳି ଭାବରେ ଅବଦମିତ କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ସେ ଯେମିତି ଭାବରେ ପହଞ୍ଚାଇବେ ଯେଉଁମାନେ ଲୋକମାନଙ୍କ ଗ୍ରହଣୀୟ ହେବେ, ସେଥିପାଇଁ ସେମାନେ ଗୋଟେ ଏକ୍ସରସାଇଜ କରୁଛନ୍ତି। ତାର ଅର୍ଥ କେବେ ହେଲେ ନୁହେଁ ଯେ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଆଉଥରେ ନିର୍ବାଚନ ହେଇଯିବ, ଏଭଳି ଏକ ଆଶଙ୍କା ମୁଁ କାହିଁ ଦେଖିପାରୁନାହିଁ। ତାର ପ୍ରଥମ କାରଣ ହେଲା, ଆପଣ ଜାଣିଛନ୍ତି ଆଜିଠାରୁ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କଲା। ଏ ମୌସୁମୀ ବର୍ଷା ଯେଉଁଟା ହେବ ହୁଏତ ଅନିୟମିତତା ହେଇପାରେ, ମରୁଡ଼ି ପଡ଼ିପାରେ କିମ୍ବା ଅତିବର୍ଷା ବି ହେଇପାରେ। ତେଣୁକରି ରାଜ୍ୟ ସରକାର ଏଇ ଦୃଷ୍ଟିରୁ ତାଙ୍କ ପାଇଁ ଲୋକମାନଙ୍କ ପାଇଁ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ବ୍ୟସ୍ତ ରହିବେ। ବର୍ଷା ଦିନ ସରିଗଲା ପରେ ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ବହୁତ ଗୁଡ଼ିଏ କାମ କରିବାକୁ ଅଛି। ଯେମିତି ଆପଣ ଜାଣିଥିବେ, ଆପଣଙ୍କର ପଦ୍ମପୁରରେ ସେମାନେ ଘୋଷଣା କରିଥିଲେ ଯେ ସେଇଟା ଗୋଟେ ଜିଲ୍ଲାର ମାନ୍ୟତା ଦେବେ। ତେଣୁ ତାଙ୍କର ଡିସେମ୍ବର ବେଳକୁ ତାଙ୍କୁ ଦେଇଛନ୍ତି ସମୟ। ତେଣୁ ଡିସେମ୍ବର ପୂର୍ବରୁ ଯଦି ନିର୍ବାଚନ କରିବେ, ସେଠି ଗୋଟେ ବଡ଼ ପ୍ରଶ୍ନ ତାଙ୍କ ପାଇଁ ଆସିକି ଠିଆ ହେବ ଯେ ଆପଣଙ୍କର ନିର୍ବାଚନ ଆପଣ ତ କହିଥିଲେ ଡିସେମ୍ବରରେ ଆମକୁ ଦେବା ପାଇଁ କି, ଆପଣ ନିର୍ବାଚନ ପାଇଁ କେମିତି ଆସୁଛନ୍ତି? ଏବଂ ଯଦି ସେମାନେ ମଧ୍ୟ ତା ଆଗରୁ ମଧ୍ୟ ନିର୍ବାଚନ ପୂର୍ବରୁ।
ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେଇଦିଅନ୍ତି, ଓଡ଼ିଶାର ଆହୁରି 8-10ଟି ଜାଗା ଅଛି ଯେଉଁମାନେ କି ଜିଲ୍ଲାର ମାନ୍ୟତା ମାଗିବେ। ତେଣୁ ଏଇଭଳି ଭାବରେ ଗୋଟେ ଛନ୍ଦି ହେଇଯିବେ ଏ କଥା। ତୃତୀୟ କଥାଟି ହେଉଛି, ବିଜେପୁର ନିର୍ବାଚନ ମଣ୍ଡଳୀରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କହିଥିଲେ। ଏଭଳି ଭାବରେ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବାସ୍ତବରେ ପୂରଣ ହେଇନାହିଁ। ତେଣୁ ମୁଁ କାହିଁ ଭାବୁଛି ସେଗୁଡ଼ିକ ପୂରଣ ବା ଆଖିଦୃଶିଆ ଭାବରେ ତାଙ୍କର ଅଗ୍ରଗତି ନହେଲା ଯାଏଁ ଏମାନେ ନିର୍ବାଚନକୁ ଯିବାର ସମ୍ଭାବନା ନାହିଁ। ଏଇ ଯେଉଁ ରାଜନୈତିକ ତତ୍ପରତା ସେମାନେ ଦେଖୁଛନ୍ତି, ଏଇଟା ଗୋଟେ ସ୍ୱାଭାବିକ ଭାବରେ।
ଯାହା ଆପଣ ରାଜନୀତିରେ କମିଟମେଣ୍ଟ କରନ୍ତି ତାକୁ ପୂରଣ କ'ଣ କରାଯାଏ ଆପଣ?
ନା, କିନ୍ତୁ ପୂରଣ କଲା ଭଳି ଦିଶିବାର ଅଛି। ବାସ୍ତବରେ ଦେଖନ୍ତୁ, ଯେମିତି କହୁଥିଲେ ଯେ ପରିକ୍ରମା, ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମାଟାକୁ ଅନ୍ତତଃ ରଥଯାତ୍ରା ପୂର୍ବରୁ ସାରିଦେବେ, କିନ୍ତୁ ସାରିଦି ନ ପାରିଲେ ମଧ୍ୟ ଯେତିକି କରିଦେଇଛନ୍ତି ଲୋକଙ୍କ ମନରେ ବିଶ୍ୱାସ ହୁଏତ ହଉଛି।
ଆଗୁଆ ଆଗୁଆ ନିର୍ବାଚନର ପ୍ରସ୍ତୁତି କି ଆପଣ ଦେଖୁଛନ୍ତି କି? କାରଣ 90 ନେତାଙ୍କୁ ଡାକିବା, ୱାନ୍ ଟୁ ୱାନ୍ ଆଲୋଚନା କରିବା, ଇଏ ତ ନିଶ୍ଚିତ ଭାବରେ ଆଗୁଆ ନିର୍ବାଚନର ସଂକେତ ବି ଦେଉଛି ନା? ହୋଇପାରେ ଯଦି ବିଧାନସଭା ନିର୍ବାଚନ ଯଦି ଆଗୁଆ ହେଉଛି, ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତି ବି କରୁଥିବ ସେ ବାବଦରେ।
ମୁଁ ଯେମିତି କହୁଥିଲି ଆପଣଙ୍କୁ, ଆଗୁଆ ନିର୍ବାଚନ କରିବା ପାଇଁ କି ବିଜୁ ଜନତା ଦଳ ରାଜ୍ୟ ପାଇଁ କି ସେଭଳି ଭାବେ ବିଧାନସଭା ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଥିଲା ଭଳିଆ ମୋତେ ଜମା ଲାଗୁନାହିଁ। ବରଂ ସେମାନେ ଅପେକ୍ଷା କରିକି ବସିଛନ୍ତି ଯେ ଯଦି ଲୋକସଭା, ଯେମିତି ସାଧାରଣ ନିର୍ବାଚନ ହୁଏ, ଲୋକସଭା ଏବଂ ବିଧାନସଭା ଦୁଇଟାକୁ ମିଶିକିରି ହୁଏ ଏବଂ ସେମାନଙ୍କର ନିର୍ବାଚନ ପାଣିପାଗ ଠିକ୍ ଠାକ୍ ରଖିଥାନ୍ତି ଏବଂ ଯଥେଷ୍ଟ ଭାବରେ କାମ, ଯେମିତି ଆଗରୁ ମୋ ବୁଥ ମଜବୁତ ସେମାନେ ମଧ୍ୟ କରୁଛନ୍ତି, କରିଥାନ୍ତି, ଜଣେ ଭୋଟର ଯେତେବେଳେ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବ, ସିଏ ହୁଏତ ମାନେ ଗୋଟେ ପଦ୍ମଚିହ୍ନକୁ ଗୋଟେ ଭୋଟ ଏବଂ ଆଉ ଗୋଟେ ହେଉଛି ଶଙ୍ଖକୁ ଗୋଟେ ଭୋଟ ନ ଦେଇକିରି ହୁଏତ ଗୋଟିଏ ଜାଗାରେ ଭୋଟ ଦେବ ଏବଂ ସେ ଗୋଟିଏ ଜାଗାଟା ଯେମିତି ପଦ୍ମ ପକେଇ ଆସିବ, ସେଥିପାଇଁ ଯୋଉ ମାନସିକ ପ୍ରସ୍ତୁତି ଦରକାର, ସେଥିପାଇଁ ସେମାନେ ପ୍ରସ୍ତୁତ କରୁଛନ୍ତି, ଯୋଉଟା ବିଜେପି ମଧ୍ୟ କରୁଛି।
ଓକେ, ସନ୍ତୋଷ ସିଂ ସାଲୁଜା ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ଜେପି ନଡ୍ଡା ଆସନ୍ତାକାଲି ଭବାନୀପାଟଣା ସାଧାରଣ ସଭାରେ ସମ୍ବୋଧନ କରିବେ ବା ଓଡ଼ିଶା ଗସ୍ତରେ ଅଛନ୍ତି, ପଶ୍ଚିମ ଓଡ଼ିଶା ଗସ୍ତରେ। ଏପଟେ ବିଜୁ ଜନତା ଦଳର ପ୍ରସ୍ତୁତି ମଧ୍ୟ ଦେଖିଲେଣି ଆପଣ, ଆଗୁଆ ବିଧାନସଭା ନିର୍ବାଚନର ମଧ୍ୟ ସଂକେତ ଆପଣଙ୍କୁ ମିଳୁଛି କି? ସେ ବାସ୍ନା ଆପଣ ବି ବାରି ପାରୁଛନ୍ତି କି?
ଦେଖନ୍ତୁ, ଏ ସରକାର ଚାହୁଁଛି ସବୁ ସମୟରେ କି ଆଗୁଆ ନିର୍ବାଚନ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବିଧାୟକ ମାନଙ୍କୁ ଡାକିକରି, ପ୍ରାୟ ହାରାହାରି 24ଟା 25ଟା ବିଧାୟକକୁ ଡାକିକରି ୱାନ୍ ବାଇ ୱାନ୍ କଥା ବି ହଉଛନ୍ତି ଏବଂ ଯୋଉଭଳି 5ଟି ସଚିବ ମୁଖ୍ୟମନ୍ତ୍ରୀ ଜାଗାରେ ବାରମ୍ବାର ଗସ୍ତ, ଅନ୍ୟାନ୍ୟ ଜିଲ୍ଲାକୁ, ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଗସ୍ତ କରୁଛନ୍ତି, ନିଶ୍ଚିତ ଭାବରେ ସେଥିରୁ ଜଣା ପଡୁଛି କି ଆଗୁଆ ନିର୍ବାଚନ ହେଇପାରେ।
ଯେ କଂଗ୍ରେସ କେତେ ଦୂର ପ୍ରସ୍ତୁତ ଯଦି ଆଗୁଆ ନିର୍ବାଚନ ହେଉଛି?
କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। କଂଗ୍ରେସ ଆପଣ କିଛି ଦିନ ତଳେ ଦେଖିଥିବେ, ଇଲେକ୍ଟ୍ରିକ ବାବଦରେ ବି ଘେରାଉ କରୁଥିଲେ ଏବଂ କଂଗ୍ରେସର ଜିଲ୍ଲା ପର୍ଯ୍ୟବେକ୍ଷକ ମାନେ ରେଡି ଅଛନ୍ତି, କଂଗ୍ରେସର କାର୍ଯ୍ୟକ୍ରମ ରେଡି ଅଛି, କଂଗ୍ରେସର ଅତି ଶୀଘ୍ର ସବୁ ଲିଷ୍ଟ ବି ରେଡି ହେଇଯିବ।
ଆପଣଙ୍କ ସଭାପତି କଣ ୱାନ୍ ଟୁ ୱାନ୍ ଭେଟିବା ଆରମ୍ଭ କଲେଣି?
ଆମର ସଭାପତି ୱାନ୍ ଟୁ ୱାନ୍ ବି ଭେଟୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ମଧ୍ୟ ପଠାଇବେ। ଏ ଭିତରେ ଲିଷ୍ଟ ରେଡି ହେଇଗଲାଣି।
କିନ୍ତୁ ଏଇ ପ୍ରସ୍ତୁତି ତ ସବୁଠାରୁ କଂଗ୍ରେସର ଆଗୁଆ ହେବାର ଦରକାର ଅଛି ବର୍ତ୍ତମାନର ପରିସ୍ଥିତି, ଯୋଉ ସ୍ଥିତି ଆପଣଙ୍କର ଅଛି।
ଆଗୁଆ ଅଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ନିଜେ ବି ଜିଲ୍ଲା ଜିଲ୍ଲା ଏବେ ବୁଲିବେ ଏବଂ ପର୍ଯ୍ୟବେକ୍ଷକ ଲିଷ୍ଟ ରେଡି କରାଯାଉଛି ଏବଂ ପର୍ଯ୍ୟବେକ୍ଷକ ମାନେ ତାଙ୍କର ହିସାବରୁ ସବୁ ଜିଲ୍ଲାର ନିର୍ବାଚନ ମଣ୍ଡଳୀର ଗସ୍ତ କରିବେ ଏବଂ ଲିଷ୍ଟ ଦେବେ ଏବଂ କଂଗ୍ରେସ ସେଇ ହିସାବରୁ ଯୋଉମାନଙ୍କର ୱିନିଂ ପ୍ରସ୍ପେକ୍ଟସ ବିଧାୟକ ମାନଙ୍କ ଲିଷ୍ଟ ଏବଂ ଏମପି ମାନଙ୍କ ଲିଷ୍ଟ ଦେବେ ଏବଂ ସେଇ ହିସାବରୁ କଂଗ୍ରେସ ପ୍ରସ୍ତୁତ ଅଛି, ଇଲେକ୍ସନ ଲଢିବ। ଏବଂ କଂଗ୍ରେସର ଆପଣ ଦେଖିବେ, କର୍ଣ୍ଣାଟକରେ ଯାହା ଇସ୍ତିହାର ଥିଲା ସେଇଭଳିଆ ତାରନୁ ଆଉ ବେଟର ଇସ୍ତିହାର କରିକରି ଆମେ ନିର୍ବାଚନକୁ ଯିବୁ।
ଆଚ୍ଛା, ଆପଣଙ୍କର ଇସ୍ତାହାର ଉପରେ ଭରସା। ଆପଣଙ୍କ ପ୍ରୟୋଗଶାଳା କୋଉଠି ହବ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା? ଯେମିତି ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାକୁ ପ୍ରୟୋଗଶାଳା ବୋଲି ଭାବୁଛି, ଆପଣଙ୍କ ପ୍ରୟୋଗଶାଳା କୋଉଠି ହବ?
ପୁରା ଓଡ଼ିଶା, ପୁରା ଓଡ଼ିଶା ହେବ ଏବଂ କଂଗ୍ରେସ 9ରୁ 90 କରିବ, କଂଗ୍ରେସ ସରକାର କରିବ।
ଓକେ, ଇଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଆପଣ ଦେଖୁଛନ୍ତି କି ନାହିଁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ସାଲୁଜାଙ୍କର ଦୃଢ଼ୋକ୍ତି ମୁଁ ଦେଖୁଛି, ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେବାକୁ ବି ଚାହୁଁନି। କଂଗ୍ରେସ ଦଳର ଯୋଉ ଅବସ୍ଥା, ମୁଁ ହାଲକା ଭାବରେ ନଉନି।
ଆପଣ ଆଉ ହାଲକା ଭାବରେ କଂଗ୍ରେସକୁ ନିଅନ୍ତୁ।
ରାଜ୍ୟ ସରକାରର ଯୋଉ
କ୍ରମାଗତ ହାଲକା ନେଇଥିଲେ ଯାହା ଅବସ୍ଥା ହେଲା ସେଟା ଫେର ଏଠି ବି ହେଇଯିବ।
ହେଲେ ଖୁସି ହୁଅନ୍ତି ମୁଁ ଯଦି କଂଗ୍ରେସ ତା ନିଜ ସ୍ଥିତି ରକ୍ଷା କରିବାରେ, ତା ଭୋଟକୁ ନିଜେ ରଖିବାରେ ସଫଳ ହୁଅନ୍ତା, ତାହେଲେ ଓଡ଼ିଶା ରାଜନୀତିରେ ଗଣିତ ଆଉ ଗୋଟେ ପ୍ରକାର ହୁଅନ୍ତା। କଂଗ୍ରେସ ସେ କଥା କରିପାରିବ ବୋଲି ମୋର ସେ ବିଶ୍ୱାସ ହଉନି। ଏଇଥିପାଇଁ ଏବେ ସୁଦ୍ଧା ବି ତାଙ୍କ ଭିତରେ ସେ ସ୍ଥିରତା ଆସିପାରୁନାହିଁ, ନେତୃତ୍ୱକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଲା, ଅପାରଗ ସରକାରର ଏତେ ଦୋଷ ଦୁର୍ବଳତା ଥାଇ କଂଗ୍ରେସ ଠିକଣା ଭାବରେ ଏତେ ଦିନ ପୁରୁଣା ଦଳ ହେଇକି ବିରୋଧ କରିପାରୁନି, କରୁନାହିଁ, ଏଇଟା ହେଉଛି ସବୁଠୁ ଚିନ୍ତାର ବିଷୟ। ସେଇଥିପାଇଁ ଲୋକ ମୁଖ୍ୟ ବିରୋଧୀ ଦଳରୁ ତାକୁ ଦୂରେଇକି ରଖିଲେ।
ଯେ ଆପଣ ବିଜୁ ଜନତା ଦଳର ଯୋଉ ପ୍ରସ୍ତୁତି ଆରମ୍ଭ ହେଲାଣି ଆଗୁଆ ନିର୍ବାଚନକୁ ଦେଖିକିରି, ସେ ସଂକେତ ଆପଣ ବା ସେ ବାସ୍ନା ଆପଣ ବାରୁଛନ୍ତି ନା ନାଇଁ?
ଶୁଣନ୍ତୁ, ଶୁଣନ୍ତୁ, ସେଥିରେ ମୁଁ ବହୁତ ଆଶ୍ଚର୍ଯ୍ୟ ହେବାର ନାହିଁ।
ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ଆପଣ।
ଆଗୁଆ ନିର୍ବାଚନ ହେବାରେ କୌଣସି ଅସୁବିଧା ନାହିଁ, ଯାହା ଲକ୍ଷଣରୁ ଜଣାପଡ଼ୁଛି। ଆପଣ ଯୋଉ ଆଶ୍ଚର୍ଯ୍ୟ ହଉନି ମୁଁ ତାକୁ।
ଆଉ ପ୍ରସ୍ତୁତିକୁ ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି କି ନାହିଁ ଯେ ଦେଖନ୍ତୁ?
ବିଶେଷଜ୍ଞ ମାନେ ଅଲଗା ଅଲଗା ଦୃଷ୍ଟିରୁ ବିଶ୍ଳେଷଣ କରୁଛନ୍ତି ଯେ କ'ଣ ହେଇପାରେ ଏଇଟା, କୋଉଥିପାଇଁ।
ଆଚ୍ଛା, ଆପଣ କ'ଣ ବିଶ୍ଳେଷଣ କରୁଛନ୍ତି?
ଯୋଉ ମୁଖ୍ୟମନ୍ତ୍ରୀ କହୁଥିଲେ ଯେତେବେଳେ 2004ରେ କେନ୍ଦ୍ର ନିର୍ବାଚନକୁ ଗଲା, ଓଡ଼ିଶା ଚାହିଁଥିଲେ 2005ରେ ତାର ଡ୍ୟୁ ହେଉଥିଲା, ସେ କହିଲେ ରାଜ୍ୟର ଖର୍ଚ୍ଚ ଭାର ବଢ଼ିଯିବ, ତେଣୁ ଆମେ ଆଗୁଆ ଛୋଟ ରାଜ୍ୟ, କମ୍ ଅର୍ଥ ଆମେ କାହିଁକି ଖର୍ଚ୍ଚ କରିବୁ, ଆମେ ତେଣୁ କେନ୍ଦ୍ର ସାଙ୍ଗରେ 2004ରେ ନିର୍ବାଚନ କରିଦେବୁ। ସିଏ ଯେତେବେଳେ ଆଜି ଆଗୁଆ ନିର୍ବାଚନ କରିବା କଥା କହିବେ, ତାକୁ ନିଶ୍ଚୟ ଜଷ୍ଟିଫାଏ କରିବାକୁ ପଡ଼ିବ ଯେ ସେତେବେଳର ମନ୍ତବ୍ୟ ଓ ଆଜିର ମନ୍ତବ୍ୟ ଭିତରେ କ'ଣ ଫରକ ରହିଲା, ଖର୍ଚ୍ଚ ବଢ଼ିବ ନା କମିବ। ମୋତେ ଲାଗୁଛି ତାଙ୍କ ଦଳ ଭିତରେ କିଛି ଅସନ୍ତୋଷ, ବିଦ୍ରୋହର ବାସ୍ନା ଅନୁଭବ ହେଉଛି ମୁଖିଆଙ୍କୁ। ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଶୀଘ୍ର
ସେ ବାସ୍ନା କୋଉଠି ଗୋଟେ ଧାମନଗରରେ ଆପଣ ବାରିଥିଲେ ଯେ ତାପରଠୁ ଆପଣ ଭାବୁଛନ୍ତି ଯେ ଖାଲି ରାଜୁ ଦାସକୁ ଆପଣ ଖୋଜୁଛନ୍ତି?
ନାଇଁ, ଖାଲି ସେତିକି ନୁହେଁ, ମୁଁ କେବଳ ସେଇ କଥା ଯୋଉ ନୁହେଁ, ସେ ନିର୍ବାଚନ, ଧାମନଗର ନିର୍ବାଚନ ପରିଣାମକୁ ନେଇକରି ମୁଁ କହୁନାହିଁ। ମୁଁ କହିବି ସୌମ୍ୟ ପଟ୍ଟନାୟକଙ୍କ ମନ୍ତବ୍ୟକୁ ଅନୁଭବ ପଟ୍ଟନାୟକଙ୍କର ସମାଲୋଚନା, ମୁଁ କହିବି ପ୍ରଫୁଲ୍ଲ ସାମଲଙ୍କୁ ନିଧି ସାମଲଙ୍କର ମିସବିହେଭ କରିବା, ତାଙ୍କର ଭର୍ତ୍ତୃହରି ମହତାବଙ୍କୁ ଦେବାଶିଷ ସାମନ୍ତରା ମିସବିହେଭ କରିବା, ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟ, ଏଇଭଳି ଯଦି କଥା ଗୁଡ଼ା ଆଲୋଚନା କରିବେ ଏବଂ ସେଇମାନଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀ ଯୋଉ କଥାବାର୍ତ୍ତା ଅଲଗା ଅଲଗା ହେଉଛନ୍ତି, କୋଉଠି ନା କୋଉଠି ଆଶଙ୍କା ହେଉଛି ବୋଧେ ଆଉ କୁଆଡ଼େ କି ତା ମନ ବଦଳେଇ ଦେଉଛନ୍ତି, କୁଆଡ଼ୁ କାର୍ଯ୍ୟ ମାନେ ତାଙ୍କ ଦଳୀୟ ନେତାଙ୍କ ଉପରେ ଭରସା କମୁଛି।
ଆଚ୍ଛା, ଏଇ ଯୋଉ ବୈଠକ, ଏଇ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା, ଇଏ ତ ଅସନ୍ତୋଷକୁ ପ୍ରଶମିତ କରିବା ଯଥେଷ୍ଟ ପୂର୍ବରୁ ଇଏ ଟାକ୍ଟିକ୍ସ ନା ବା ଇଏ ରଣନୀତି ନା?
ସେ ଏଇ ଯୋଉ କଥା ଅର୍ଥ ସବୁ କିଛି ଠିକ ଠାକ ତାଙ୍କ ଦଳ ଭିତରେ ଚାଲି ନାହିଁ ଏବଂ କୋଉ ନା କୋଉ ଜାଗାରେ ଅସନ୍ତୋଷ ପୁଞ୍ଜୀଭୂତ ହଉଛି ଏବଂ ଯୋଉ କାରଣ ରହୁଛି, ଯୋଉ ଆଗୁଆ କରିବାର ପରିକଳ୍ପନା କାହାର? ଯଦି ବି ଗୁମାସ୍ତା ଭାବିବ ମୁଁ ଜମିଦାର ବା ମୁଖିଆ ହେଇଯିବି, ଯଦି ସେଭଳି ପରିକଳ୍ପନା ହେଉଥାଏ, ତାହେଲେ ଗଣତନ୍ତ୍ର ବା ଲୋକତନ୍ତ୍ର ବା ଜନନେତା ଯୋଉମାନେ ନିର୍ବାଚିତ ପ୍ରତିନିଧି, ତାଙ୍କୁ ଏକଥା ଠିକଣା ଭାବରେ ପସନ୍ଦ ହଉଛି, ଗ୍ରହଣୀୟ ହଉଛି କି, ଇଏ ବି ଗୋଟେ ପ୍ରଶ୍ନବାଚୀ। ମୁଁ କଥା ପ୍ରସଙ୍ଗରେ ଜଣେ ନେତାଙ୍କ ହାତରେ, ତାଙ୍କର ସାଂସଦଙ୍କ ହାତରେ କଥା ହଉଥିଲି, ସେ କହିଲେ ହଁ ମୁଁ ବି ଶୁଣୁଛି ଏମିତି ଆଗୁଆ କରିବା କଥା, ଯଦି କରନ୍ତି ଏଟା ଘାତକ ହବ।
ନାଇଁ, ଆପଣ ପ୍ରସ୍ତୁତ, ଆପଣ ନିଜର ପ୍ରସ୍ତୁତି କରିଛନ୍ତି ତ ତା ପାଇଁ?
ଆମେ ପ୍ରସ୍ତୁତିରେ ଯାହା ଯୋଉଠି କମିଥିଲା ନିରବଚ୍ଛିନ୍ନ ଭାବରେ ବର୍ତ୍ତମାନ ଦଳ ସେ କାର୍ଯ୍ୟକୁ କରିଚାଲିଛି। ଏବେ ଚାଲିଛି।
ଏପର୍ଯ୍ୟନ୍ତ ତ ବୁଥ ମଜବୁତ ହେଲାନି ସବୁ।
ନା, ଶୁଣନ୍ତୁ, ଯୋଉଠି ଯୋଉଠି କମିଥିଲା ଆମେ କଲା ପରେ ବି ଆଉ ଯାହା ବାକି ଥିଲା ତାକୁ ନିରବଚ୍ଛିନ୍ନ ଭାବରେ ସେଇ କାମ ବର୍ତ୍ତମାନ ଚାଲିଛି। ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତ ସେଇଥିପାଇଁ ପ୍ରତ୍ୟେକ ପାର୍ଲାମେଣ୍ଟ ପାଇଁ କେନ୍ଦ୍ରର ନେତାମାନେ ଆସୁଛନ୍ତି ନିର୍ଦ୍ଧାରିତ ଅବଧି ମଧ୍ୟରେ ଏବଂ ସେ କାର୍ଯ୍ୟ ଚାଲୁ ରହିଛି। ମୋର ବିଶ୍ୱାସ ସରକାରଙ୍କ ଲୋକ ମନସ୍ଥିର କଲେଣି ଏ ସରକାରକୁ ବଦଳାଇବା ପାଇଁ।
ରାଜ୍ୟ ବିଜେପିର ନେତା ଯେଉଁଭଳି କଠୋର ସମାଲୋଚନା କରୁଛନ୍ତି 5T ବିଭାଗକୁ ନେଇକରି, ମୁଖ୍ୟମନ୍ତ୍ରୀଙ୍କୁ ନେଇକରି, ସେଇ ସମାଲୋଚନା କେନ୍ଦ୍ରୀୟ ସ୍ତରର ନେତା ଏପର୍ଯ୍ୟନ୍ତ କରିପାରୁନାହାନ୍ତି।
ଆମ ଉପରେ
କେବଳ ନିର୍ବାଚନ ପାଖେଇ ଆସିଲେ ଆପଣ ଉଖାଡ଼ କେ ଫେକ୍ ଦୋ ବା
ନାଇଁ, ଏଇଟା କେବଳ ବିଜେପି ସମାଲୋଚନା କରୁଛି, ବିରୋଧୀ ଦଳ କରୁଛନ୍ତି ନୁହେଁ, ଜନସାଧାରଣ ସମସ୍ତେ ଆଲୋଚନା କଲେଣି ଯେ ଯୋଉଟା ମୁଖ୍ୟମନ୍ତ୍ରୀ କେବଳ ବୁଝିପାରୁନାହାନ୍ତି ଯେ ସମ୍ବିଧାନକୁ ଅତିକ୍ରମ କରି ଜଣେ ଅଫିସର, ଜଣେ ଗୁମାସ୍ତା ଯଦି ଜନନେତାଙ୍କୁ ଅତିକ୍ରମ କରି ଅଣ୍ଡର ଏଷ୍ଟିମେଟ କରେ, ତାଙ୍କୁ ହ୍ୟୁମିଲେଟ କରେ, ତାହେଲେ ତାର ପରିଣତି କ'ଣ ହବ, ଏଟା ଲୋକଙ୍କ ଭିତରେ ଚର୍ଚ୍ଚା ହେଲାଣି, ଗଣମାଧ୍ୟମରେ ହେଲାଣି, ବୁଦ୍ଧିଜୀବୀ କ୍ଷେତ୍ରରେ ହେଲାଣି, ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି।
ଓକେ, ତ ଆସନ୍ତାକାଲି ଯେତେବେଳେ ଜେପି ନଡ୍ଡା ଆସିବେ ଭବାନୀପାଟଣାରେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିବେ, ଆପଣ କ'ଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଗୋଟେ କଡ଼ା ଆଭିମୁଖ୍ୟ ଆପଣ ଦେଖିପାରିବେ କି?
ନାଇଁ, ସେମାନଙ୍କ ବାସ୍ତବରେ ଯେଉଁ କଥା କହୁଥିଲେ ସୁରତ ବାବୁ କହୁଥିଲେ, ସେମାନଙ୍କର ଗୋଟେ ଗଲା ପ୍ରାୟ ମାସରୁ ଅଧିକ ସମୟ ଧରିକି ସେମାନଙ୍କ ଯାଉଛନ୍ତି ଏନଡିଏ ସରକାରଙ୍କର ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଏଇଟା ଗୋଟେ ପଜିଟିଭ ସାଇନ୍। ଯେକୌଣସି ସରକାର କ'ଣ କ'ଣ ଭଲ କାମ କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ସେଇଟା କହିବାର ଆବଶ୍ୟକତା ଅଛି। ତେଣୁ ସେମାନେ ତ କହିଲେ ମାନେ ଗୋଟେ ସଭାରେ କହିବେ, ଗୋଟେ ବାର୍ତ୍ତା ଦେବେ, କିନ୍ତୁ ବାସ୍ତବରେ କର୍ମୀମାନେ ଉତ୍ସାହିତ ହେଇକି ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ଅନୁସାରେ ଲୋକଙ୍କ ପାଖରେ ପହଞ୍ଚେଇବେ। ଏଇଟା ଗୋଟେ ବଡ଼ ଦରକାର ଥିଲା। ଯେମିତି ଆପଣଙ୍କର ଘର କଥା ହେଇପାରେ, ଯେଉଁ ଆପଣଙ୍କର ଆବାସ ଯୋଜନା, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ରୁରାଲ ହେଇପାରେ ବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି।
ତାମାନେ ହିସାବ ଦେବେ କେବଳ, ବିଜୁ ଜନତା ଦଳ ଠାରୁ ହିସାବ ନେବେନି,
ଦ୍ୱିତୀୟ କଥା ହେଉଛି ନା କେବଳ ନା ହିସାବ ନୁହେଁ, ୟାକୁ ହିସାବ ଦେବା ନ କହିକିରି ଉପଲବ୍ଧିଟାକୁ ଲୋକଙ୍କ ଆଗରେ ରଖିବା, ହଁ, ସେଇଟା ଗୋଟେ ବହୁତ ବଡ଼ କଥା।
ଉପସ୍ଥାପନ କରିବା।
ଅନେକ ସମୟରେ ଲୋକମାନେ ଜାଣିପାରନ୍ତି ନାହିଁ ଏଇ ରାଜ୍ୟରେ 108 ଆମ୍ବୁଲାନ୍ସଟାକୁ କିଏ କରୁଥିଲେ, ଲୋକ କହୁଛନ୍ତି ଯେ ଆପଣଙ୍କର ଓଡ଼ିଶା ସରକାର କରିଥିଲେ। ଟଙ୍କିକିଆ ଚାଉଳ କିଏ ଦଉଥିଲା ନା ଓଡ଼ିଶା ସରକାର ଦଉଥିଲେ। ଏବେ ମାଗଣା ଚାଉଳ ହେଇଗଲା ପରେ ଲୋକମାନେ ଜାଣିବାକୁ ଧୀରେ ଧୀରେ ଆରମ୍ଭ କଲେଣି। ଏଇ ଯୋଉ ଧୀରେ ଧୀରେ ଯୋଉ ଜାଣିବାର ପ୍ରକ୍ରିୟାଟାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ। କିନ୍ତୁ ତାର ମାନେ ନୁହଁ ଜଣେ ରାଜନେତା ଯିଏକି ରାଷ୍ଟ୍ରସ୍ତରୀୟ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖ୍ୟ, ସିଏ ଆସିଲେ ଯେ ରାଜନୀତି କରିବେ ନାହିଁ ବା ଏମିତି କିଛି କଥା କହିବେ ନାହିଁ ଯୋଉଟାକି ସ୍ପଷ୍ଟ ଭାବରେ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିବା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦିଗଦର୍ଶନ ତାକୁ ଦବ ନାହିଁ, ତାହା ନୁହେଁ। ସେ ସେମାନଙ୍କୁ ଦେବାକୁ ପଡ଼ିବ। ଯଦି ନଦେଲେ ମଧ୍ୟ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ସେ ଯଥେଷ୍ଟ କଥା କହିବେ, ଯୋଉଟାକି ଆଗାମୀ ଦିନରେ ତାଙ୍କର ଦଳ ପାଇଁକି ସେଇଟା ହୁଏତ ସାହାଯ୍ୟ କରିବ।
କିନ୍ତୁ ରାଜ୍ୟ ବିଜେପି ନେତା ଯୋଉ ସ୍କ୍ରିପ୍ଟ ଚାହୁଁଛନ୍ତି, ଯୋଉ ଢଙ୍ଗରେ ଆକ୍ରମଣ ଚାହୁଁଛନ୍ତି, ସେଇ ଢଙ୍ଗରେ ଆକ୍ରମଣ ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ, ସେଇ ଢଙ୍ଗର
ନା କିଛି କମ୍ପଲସନ ରହିପାରେ?
ନା, କମ୍ପଲସନ ହୁଏତ ବର୍ତ୍ତମାନ ନାହିଁ। ଆଜି ତାରିଖରେ ଆମେ ଯାହା ସବୁ ଦେଖୁଥାଇ, ଆପଣ ଜାଣିଛନ୍ତି ଆଜିର ତାରିଖରେ ଜୋ ବାଇଡେନଙ୍କ ପାଖରେ ଠିଆ ହେଇଛନ୍ତି ନରେନ୍ଦ୍ର ମୋଦି। ସମଗ୍ର ବିଶ୍ୱରେ ଯେଭଳି ଭାବରେ ମୋଦିଙ୍କର ନାଁରେ ଭାରତର ଯୋଉ ସମ୍ମାନ ବୃଦ୍ଧି ପାଇଛି ଆନ୍ତର୍ଜାତିକ ସ୍ତରରେ, ଏବଂ ବର୍ତ୍ତମାନ ଦେଖନ୍ତୁ ପେଟ୍ରୋଲିୟମ ରେଟଟା ବର୍ଷ ହେଲା ପ୍ରାୟ ବଢି ନାହିଁ। ଆପଣ କଣ ଭାବୁଛନ୍ତି କେନ୍ଦ୍ର ସରକାର ଏଇ ପ୍ରାଇସଟାକୁ କିଛି ଦିନ ପରେ କମେଇବେ ନାହିଁ?
ଓକେ, ସନ୍ତୋଷ ସିଂ ସାଲୁଜା ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା। ଜେପି ନଡ୍ଡା କାଲି ଆକ୍ରମଣାତ୍ମକ ଢଙ୍ଗରେ ବିଜୁ ଜନତା ଦଳକୁ ଆକ୍ରମଣ କରିପାରନ୍ତି କି? ଆପଣ କଣ ଭାବୁଛନ୍ତି? ହଁ,
ଜମା ନୁହଁ, କରିବେ ନାହିଁ ସେ ଆକ୍ରମଣ। କାରଣ ହେଲା ଆମେ ବାରମ୍ବାର କହି ଆସିଛୁ, ବିଜେଡି ବିଜେପି ଗୋଟେ ଗୋଟେ କୋଇର ଦୁଇଟା ପାର୍ଶ୍ୱ। ସେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର କଣ କଣ କାର୍ଯ୍ୟକ୍ରମ କରିଛି, କଣ ସଫଳତା ସେଇଟା କହିବେ। କିନ୍ତୁ ଏଠି ଓଡିଶାରେ ଜମା ବି ନବୀନ ବାବୁଙ୍କ ବିରୋଧରେ ବା ବିଜେଡିର ବିରୋଧରେ କହିବେ ନାହିଁ, ଉଲ୍ଟା ସାର୍ଟିଫିକେଟ ଦେଇକରି ଯିବେ। କାହିଁକି ଆମେ ସମସ୍ତେ ଜାଣିଛୁ ନବୀନ ବାବୁ ଆଉ ମୋଦି ସରକାର ଦୁଇଟା ଏକ ସମାନ ଅଛନ୍ତି, ଗୋଟିଏ କୋନର ଦୁଇଟା ପାର୍ଶ୍ୱ ଅଛନ୍ତି। ଏ ୱାର୍କର ମାନେ ଖାଲି
କେନ୍ଦ୍ରୀୟ ନେତା ପୋଡା ଟ୍ରାନ୍ସଫର୍ମର କଥା କହିଥିଲେ କି ନାଇଁ? ଏଇ
ଏ ୱାର୍କର ମାନେ ଖାଲି ବାଡା ପିଟା ହଉଛନ୍ତି। ଆପଣ ଦେଖିବେ ଯୋଉ ସମୟରେ ବି କେନ୍ଦ୍ରରେ ରାଜ୍ୟ ସରକାରର ସାହାଯ୍ୟ ଦରକାର ପଡୁଛି, ସବୁବେଳେ ନବୀନ ବାବୁ ସେଇଠି ହାଜର ହେଉଛନ୍ତି, ପୁରା ହାତ ଟେକୁଛନ୍ତି। ଆରେ ଏବେ ଆଉ କେନ୍ଦ୍ରମନ୍ତ୍ରୀ
ସେତେବେଳେ ଆପଣଙ୍କର ଯୋଉ କେନ୍ଦ୍ର ସ୍ତରର ନେତା ଆସୁଥିଲେ, ଏମାନେ ବି ପ୍ରଶଂସା କରୁଥିଲେ,
ସାର୍ଟିଫିକେଟ ଦଉଥିଲେ, ସେମାନେ ବି ସାର୍ଟିଫିକେଟ ଦଉଥିଲେ, ଏମାନେ ବି ସାର୍ଟିଫିକେଟ ଦଉଛନ୍ତି, ଏମାନେ ବି ସାର୍ଟିଫିକେଟ ଦଉଛନ୍ତି। ସେଥିପାଇଁ କାଲି ନଡ୍ଡାଜୀ ଯୋଉ ଆସୁଛନ୍ତି ସେ ସାର୍ଟିଫିକେଟ ଦେଇକରି ଯିବେ କି ନବୀନ ସରକାର ଭଲ କାମ କରୁଛି ବୋଲି। ସେ ଜମା ବି ବିରୁଦ୍ଧରେ କହିବେ ନାହିଁ।
ଆପଣଙ୍କ ବର୍ଷ ମନେ ପକେଇ ଦଉଛି, ଆପଣଙ୍କ ବିଧାୟକ ଦଳ ନେତା ଯୋଉ ଭୂମିକା ନିର୍ବାହ କରନ୍ତି ବିଧାନସଭାରେ, ଆମ ବିଧାୟକ ଦଳ ନେତା ସେମିତି କରନ୍ତି ନାହିଁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରୟୋଗଶାଳା ପଶ୍ଚିମ ଓଡ଼ିଶାକୁ ଆପଣ କରୁଛନ୍ତି, 2019ରେ ମଧ୍ୟ ବହୁତ ଭଲ ରେଜଲ୍ଟ ହେଇଥିଲା, କିନ୍ତୁ ଅପେକ୍ଷାକୃତ ଆମେ ଦେଖୁଛୁ ଯେତେବେଳେ ବିଜୁ ଜନତା ଦଳ ଉପନିର୍ବାଚନ ପଶ୍ଚିମ ଓଡ଼ିଶାରେ ଯେତେବେଳେ ଦେଖିଲେ, ଆମେ ଝାରସୁଗୁଡ଼ା ଦେଖିଲେ, ବ୍ରଜରାଜନଗର ଦେଖିଲେ ଏବଂ ଅନ୍ୟାନ୍ୟ ଉପନିର୍ବାଚନ ମଧ୍ୟ ଦେଖିଲେ, ସେସବୁ ଉପନିର୍ବାଚନରେ ବିଜୁ ଜନତା ଦଳ କମ୍ବ୍ୟାକ୍ କଲା। ତେଣୁ ଆପଣଙ୍କ ପାଇଁ ଯେ ପୁନରାବୃତ୍ତି ଘଟିବ 2019ର ରେଜଲ୍ଟ ପଶ୍ଚିମ ଓଡ଼ିଶାରେ, ତା ସମ୍ଭାବନା ବି କମିଯାଉଛି।
ଶୁଣନ୍ତୁ ମୁଁ ତ ଏବେ ଆପଣଙ୍କୁ କହିବି, ପଶ୍ଚିମ ଓଡ଼ିଶା ଯୋଉ ପ୍ରୟୋଗଶାଳା, ଏଇ ନିର୍ବାଚନରେ ଆପଣ ଦେଖିବେ, ଯୋଉ ଆଗାମୀ ନିର୍ବାଚନରେ କୋଷ୍ଟାଲରେ ଆଶ୍ଚର୍ଯ୍ୟଜନିତ ରେଜଲ୍ଟ ଆପଣ ଦେଖିବେ, ମାନେ ଯାହା ଗଣିତ ଭୁଲ ଭାଲ କରିଦେବ ସବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ପ୍ରଭାବଶାଳୀ ନେତା ବିଜୁ ଜନତା ଦଳର, ଏବେ ଏବେ ମନ୍ତ୍ରୀରେ ନାହାନ୍ତି, ସେ ମନ୍ତ୍ରୀ ଥିଲେ, ତାଙ୍କର ମନ୍ତବ୍ୟ ହେଲା ଯେ ଆମେ ଯୋଉ କହୁଛ ମହିଳା ଭୋଟ, ସେ ଇଏ ଭୋଟ, ସେ ଭୋଟ, ବେନିଫିସିଆରୀ ଭୋଟ, ଭଲ କାମ କରି ଭୋଟ, କିଛି ନବୀନ ନାଁରେ ଭୋଟ କିଛି ନୁହଁ। ଆମେ କେମିତି ଜିତୁଛୁ ଆମେ ଜାଣିଛୁ, ଏବଂ ତୁମେ ଯଦି ତାର ଅଧା ବ୍ୟବସ୍ଥା କରନ୍ତ ତୁମେ ବି ଜିତନ୍ତ। ମାନେ ତାଙ୍କର ଯୋଉ ମାନେ ସେ ମାନେ ସେ କହିବାର ଉଦ୍ଦେଶ୍ୟ ହେଲା ଏଇ ଯୋଉ ଉପର ଠାଉରିଆ କଥା ଦେଖୁଛ, ଭୋଟ ଏ ଯୋଗୁ ପାଉଛୁ ସେ ଯୋଗୁ ନୁହେଁ, କେତେ କଷ୍ଟରେ ଆମେ ଜିତୁଛୁ ଆମେ ଜାଣିଛୁ, ଏଇଟା ହଉଛି ବାସ୍ତବତା।
ପରାମର୍ଶ,
ଆଉ କୋଷ୍ଟାଲ ବେଲ୍ଟରେ ଦେଖିବେ ଏଥର ଜନତାଙ୍କ ଭିତରେ ଏତେ ମାତ୍ରାରେ ଆକ୍ରୋଶ ସୃଷ୍ଟି ହେଇଛି ସରକାରଙ୍କର ଯୋଉ ଅପାରଗତା। ଦେଖନ୍ତୁ ଏବେ ଏବେ ଇଏ ଆହୁରି ମାନେ ଶୀଘ୍ର କରିବାକୁ ଏଇଥିପାଇଁ ଚାହିଁବେ, ଗୋଟିଏ ଦିନର ବର୍ଷାରେ ଭୁବନେଶ୍ୱର ଅବସ୍ଥା ଦେଖୁଛନ୍ତି, ବିଜୁଳି ବିଭ୍ରାଟ ବର୍ତ୍ତମାନ ସାର୍ବଜନୀନ ଦେଖୁଛନ୍ତି, ଏବଂ ମୋଦିଜୀଙ୍କ ଲୋକପ୍ରିୟତା ବେଳକୁ ବେଳ ଯୋଉ ବଢୁଛି ବିଶ୍ୱସ୍ତରରେ, ଏ ସମସ୍ତ କଥାକୁ ଆଶଙ୍କା କରି।
କିନ୍ତୁ ନବୀନଙ୍କ ଲୋକପ୍ରିୟତା କଣ କମିଲାଣି ଓଡ଼ିଶାରେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖିବେ ସେଇଭଳି ନାହିଁ। ଆପଣ ଉପନିର୍ବାଚନକୁ ଆଦୌ ମାପକାଠି ବୋଲି ଭାବନ୍ତୁ ନାହିଁ।
ନା, ଲୋକ ଆପଣ କହୁଛନ୍ତି ଯେ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ଲୋକ ତାହା ବିସ୍ଫୋରଣର ରୂପ ନେଇପାରେ, କିନ୍ତୁ ଆମେ ତ ବିଗତ ଦିନ ଗୁଡ଼ିକରେ ଯୋଉ ଉପନିର୍ବାଚନ ହେଲା, ଅସନ୍ତୋଷର ପ୍ରତିଫଳନ ତ ଭୋଟରେ ଦେଖିବାକୁ ମିଳୁନି।
ମୁଁ ସେ କାରଣ କହିଲି, ଆହୁରି ବହୁତ ଖୋଲିକିରି କହିପାରୁନାହିଁ ଯେ କିଭଳି ଭାବରେ ଉପନିର୍ବାଚନକୁ ମ୍ୟାନେଜ କରିକି ସେମାନେ ଜିତିବା ଅଲଗା, ଯେତେବେଳେ ଫେସ୍ କରିବେ।
ପଞ୍ଚାୟତ ନାଇଁ, ଆପଣ ଉପନିର୍ବାଚନ ଛାଡ଼ି ଦିଅନ୍ତୁ, ପଞ୍ଚାୟତ ଏବଂ ପୌର କଥା ତ ଚିନ୍ତା କରନ୍ତୁ।
ସେଇ ମୁଁ ଆପଣଙ୍କୁ କହୁଛି, ଜେନେରାଲ ଇଲେକ୍ସନ ଯେତେବେଳେ ବିଧାନସଭା ପାଇଁ ହବ, ସେଇ ସମୟରେ ଆପଣ ଦେଖିବେ ଏଇ କଥା ସେ ଏଇ ମ୍ୟାନେଜମେଣ୍ଟ କରିପାରିବେ ନାହିଁ ଏବଂ ତାଙ୍କ ଭିତରେ ଥିବା ଯୋଉ ଲାଷ୍ଟ ଯୋଉ କଥାକୁ ଟାର୍ଗେଟ କରି ଅଛନ୍ତି, ବଡ଼ ବଡ଼ ନେତାମାନେ ଅପେକ୍ଷା କରି ଅଛନ୍ତି, ପୁଞ୍ଜୀଭୂତ ଅସନ୍ତୋଷ ତାଙ୍କ ଭିତରେ ବି ତାର ବିସ୍ଫୋରଣ ବି ଠିକଣା ଭାବରେ ହବ ଏବଂ ତାକୁ ସମ୍ଭାଳି ପାରିବେନି, ଘାଇ ଭାଗିଯିବ।
ତ କଂଗ୍ରେସ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, କଂଗ୍ରେସ ଭୋଟ ବ୍ୟାଙ୍କ ବର୍ତ୍ତମାନ ବହୁତ କିଛି ପ୍ରଭାବିତ କରୁଛି ନିର୍ବାଚନକୁ। ଆମେ ଦେଖୁଛୁ ଯେ କଂଗ୍ରେସ ବର୍ତ୍ତମାନ ଗୋଟେ ଫ୍ୟାସିଲିଟେଟରର ଭୂମିକା ନିଭାଉଛି, ଅର୍ଥାତ୍ କଂଗ୍ରେସର ଭୋଟ ଯୁଆଡ଼କୁ ଯାଉଛି ସେଇ ଦଳ ପ୍ରାୟତଃ ନିର୍ବାଚନରେ ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚୁଛି ଏବଂ ଜିତି ବି ଯାଉଛି। ଏଥର 2024ରେ ସେ ସ୍ଥିତି ଆପଣ ଦେଖୁଛନ୍ତି ନା କଂଗ୍ରେସ ମଧ୍ୟ କର୍ଣ୍ଣାଟକ ନିର୍ବାଚନ ପରେ ଏବଂ ଆଗକୁ ଦୁଇ ତିନିଟି ନିର୍ବାଚନ ପରେ ଗୋଟେ କମ୍ଫର୍ଟେବଲ ପୋଜିସନକୁ ଆସିପାରେ?
ବାସ୍ତବରେ ଦେଖନ୍ତୁ, ଦେବଗୌଡ଼ାଙ୍କର କଥା ଆପଣ ଯଦି ହିସାବ କରିବେ, କର୍ଣ୍ଣାଟକରେ ଯେଉଁଭଳି ଅବସ୍ଥା, କଂଗ୍ରେସର ଅବସ୍ଥା ଓଡ଼ିଶାରେ ସବୁବେଳେ ସେଇଆ।
କିନ୍ତୁ ରାଜ୍ୟରେ କଂଗ୍ରେସର ପ୍ରସ୍ତୁତି କ'ଣ?
ବାସ୍ତବରେ ମୁଁ ତ କାହିଁ ଦେଖିବାକୁ ପାଉନାହିଁ, ସେ ପ୍ରସ୍ତୁତି ନାହିଁ ଏବଂ ସେଇଟା ବଡ଼ ଦୁଃଖର କଥା। ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ହେଲେ ମୁଁ ଆଶା କରିବି ଯେ କଂଗ୍ରେସ ଦଳର ଯେଉଁମାନେ ସବୁ ଅଛନ୍ତି ସଭ୍ୟ, ସେମାନେ ସମସ୍ତେ ପୁଣି ଆଉଥରେ ମଇଦାନକୁ ଆସିବେ, ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବେ ଏବଂ ଅଧିକ ଭୋଟ ପାଇବେ ଏବଂ ସେମାନେ ନିଜର ଦଳ ପାଇଁ ହିଁ ଭୋଟ ନେବେ। ଗୋଟେ ନିର୍ଣ୍ଣାୟକ ଭୂମିକା ପାଇଁ ଅନ୍ୟ କୌଣସି ଗୋଟେ ଦଳ ପାଇଁ ନିର୍ଣ୍ଣାୟକ ଭୂମିକାକୁ ଆସିବା ଉଚିତ ନୁହେଁ। ସେ ବିଜେପି ପାଇଁ ହଉ ବା ବିଜେଡି ପାଇଁ ହଉ, ସେମାନେ ଏଇଭଳି ଭାବରେ ନିର୍ଣ୍ଣାୟକ ବ୍ୟବସ୍ଥାକୁ ଆସିବାଟା ତାଙ୍କ ପାଇଁ ଆତ୍ମଘାତୀ ହେବ। କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଦେଇଥିଲା, ସିଏ ଏକ ରାଷ୍ଟ୍ରୀୟ ଦଳ ଏବଂ ଏମାନଙ୍କ ଅବଦାନ ବି ଅଛି, ତାଙ୍କ ପାଖରେ ଅଭିଜ୍ଞତା ବି ଅଛି। ମୁଁ ଆଶା କରିବି ତାଙ୍କ ପାଖରେ ଯୁବ ନେତୃତ୍ୱ ବି ଅଛନ୍ତି, ସେମାନଙ୍କୁ ଯଦି ସେମାନେ ପ୍ରାଧାନ୍ୟ ଦେବେ, କଂଗ୍ରେସ ଦଳ ମଧ୍ୟ ଗୋଟେ ଶକ୍ତିଶାଳୀ ଦଳ ହିସାବରେ ଓଡ଼ିଶାରେ ବି ଠିଆ ହେବ, ସର୍ବଭାରତ ସ୍ତରରେ ବି ଠିଆ ହେବ। ମୁଁ ସେଇ ଆଶାର ସହିତ ମୁଁ ଏହା କହିବି, ଯେମିତି ଆପଣ କହୁଥିଲେ ଯେ ଆପଣଙ୍କ 5ଟି ସଚିବ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ତେବେ ସେ କ'ଣ ସେ ସଂଗ୍ରହ କରୁଛନ୍ତି, ଲୋକଙ୍କୁ ପ୍ରମିସ୍ କରୁଛନ୍ତି ଏବଂ ସେଠି କେତେ ଜଣ ରାଜୁ ଦାସ କୋଉଠି କୋଉଠି ଅଛନ୍ତି ତାଙ୍କର ମଧ୍ୟ ସେ ଡାଟା ଆଣୁଛନ୍ତି।
ଆଜ୍ଞା।
ସେଇଟା ଗୋଟେ ବଡ଼ ପଏଣ୍ଟ। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ଯାଉଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅସୁସ୍ଥ, ସେ କାମ କରିବା ପାଇଁ ସମର୍ଥ ନୁହନ୍ତି। ଏଇଟା ଗୋଟେ ବହୁତ ବଡ଼ କ୍ଷତି ହେବାକୁ ଯାଉଛି ଏବଂ ସେମାନେ ଚାହୁଁଥିବେ ହୁଏତ ଏଇ ଦୁଇଟି କାରଣରୁ ସେମାନେ ଚାହୁଁଥିବେ ଆଗରୁ ନିର୍ବାଚନ କରିନେବା ପାଇଁ, କାରଣ ନବୀନ ବାବୁ ହୁଏତ କିଛି ପ୍ରଚାର କରିବାକୁ ଯିବେ କିମ୍ବା ଭିଡ଼ିଓରେ କିଛି କହିପାରିବେ, କିନ୍ତୁ ଯଦି କିଛି ଏଭଳି ଅବସ୍ଥା ସୃଷ୍ଟି ହେଇଯିବ ଯେ ନବୀନ ବାବୁ କିଛି କହିପାରିବେନି, ସେତେବେଳେ ହୁଏତ ବିଜୁ ଜନତା ଦଳ ପାଇଁ ଘାତକ ସାବ୍ୟସ୍ତ ହେବ। ଏଇଟା ଗୋଟିଏ କାରଣ ହେଇଥାଇପାରେ। କିନ୍ତୁ ଯେମିତି ସୁରଜ ବାବୁ କହୁଥିଲେ, ନିର୍ବାଚନର ଯେଉଁ ଖର୍ଚ୍ଚ ଏବଂ ଲୋକମାନଙ୍କର ଯେଉଁ ମାନସିକତା, ଗୋଟିଏ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇକରି ସେମାନେ ଯେତେବେଳେ ଭୋଟ ଦେବେ, ବିଭିନ୍ନ ଦଳକୁ ଭୋଟ ଦେବା ପାଇଁ
ଏସବୁ ପ୍ରସ୍ତୁତିକୁ ଦେଖିଲେ ବିଜୁ ଜନତା ଦଳର ମାନସିକତାକୁ କେମିତି ଆପଣ ପରଖୁଛନ୍ତି?
ହଁ, ବିଜୁ ଜନତା ଦଳର ଗୋଟେ ବଡ଼ ଅସୁବିଧା ଅଛି, ପ୍ଲେଣ୍ଟି, ଯେଉଁ ଆପଣ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବୋଲି କୁହାଯିବ।
ସେଇଥିପାଇଁ ତ ଆଗୁଆ ସମାଧାନ କରିବା ପାଇଁ ପ୍ରୟାସ ଆରମ୍ଭ ହେଲାଣି।
ସେମାନେ ପ୍ରୟାସ କରୁଛନ୍ତି, ସେମାନେ ଗୋଟେ ରାଜନୈତିକ ଦଳ ହିସାବରେ ତାଙ୍କ ପ୍ରୟାସ କରିବାଟା ମଧ୍ୟ ଆବଶ୍ୟକତା ଅଛି, ସେମାନେ କରନ୍ତୁ। କିନ୍ତୁ ବାସ୍ତବରେ ଯେଉଁ କଥା ମୁଁ କହୁଥିଲି ଆପଣ ପ୍ରଥମରୁ, ସେମାନେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଗୁଡ଼ିକ ପୂରଣ ନହେଲା ଯାଏ ଲୋକମାନେ ମଧ୍ୟ ସେଗୁଡ଼ାକ ସବୁ ଦେଖୁଛନ୍ତି। ଲୋକମାନେ ବି ଦେଖୁଛନ୍ତି ଗଣତନ୍ତ୍ର ଏଠି କିଭଳି ଭାବେ ବିପର୍ଯ୍ୟସ୍ତ ହେଇଛି।
ସନ୍ତୋଷ ସିଂ ସାଲୁଜା, ଆପଣ ଜିତିବାର ଜିଦ୍ ଦେଖୁଛନ୍ତି କି ନାହିଁ? ଏବେଠାରୁ ନିର୍ବାଚନ କେବେ ହବ କହି ହେଉନାହିଁ, ସେ ବାସ୍ନା ଏପର୍ଯ୍ୟନ୍ତ ବା ସେ ସୋର ଶବ୍ଦ ନାହିଁ, କିନ୍ତୁ ବିଜୁ ଜନତା ଦଳର ପ୍ରସ୍ତୁତି ଦେଖନ୍ତୁ, 90 ନେତାଙ୍କୁ ଭେଟି ସାରିଲେଣି ନବୀନ।
ଦେଖନ୍ତୁ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଉପରେ ତାଙ୍କର ବରିଷ୍ଠ ନେତା କହିସାରିଛନ୍ତି ଏବଂ ସେ ସେଥିପାଇଁ ବିଧାୟକ ମାନଙ୍କୁ ଭେଟିଛନ୍ତି କି ସେ ସୁସ୍ଥ ଅଛନ୍ତି ଏବଂ ଭଗବାନ କରନ୍ତୁ ସେ ସୁସ୍ଥ ରୁହନ୍ତୁ। କିନ୍ତୁ ଯୋଉ ଭଳି 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେଠି ସନ୍ଦେହ ହଉଛି ବିଜୁ ଜନତା ଦଳ ଏଥରେ ଇଲେକ୍ସନରେ ହାରିବାର ସମ୍ଭାବନା ଅଛି। ତାଙ୍କର ଇଣ୍ଟେଲିଜେନ୍ସ ରିପୋର୍ଟ ବି ତାଙ୍କ ବିରୁଦ୍ଧରେ ଯାଉଛି, ସେଥିପାଇଁ ସେମାନେ ଏଥରେ ଆଗୁଆ ନିର୍ବାଚନ କରିବାକୁ ଚାହୁଁଛନ୍ତି।
ଯେ ଆପଣଙ୍କ ଇଣ୍ଟେଲିଜେନ୍ସ ରିପୋର୍ଟ କଣ କହୁଛି? ଆପଣଙ୍କ ଦଳର ଇଣ୍ଟେଲିଜେନ୍ସ ରିପୋର୍ଟ କ'ଣ କହୁଛି?
ଆମ ଦେଖନ୍ତୁ, ମୁଁ ପହଲା ବି କହିସାରିଛି, ଆମେ କର୍ଣ୍ଣାଟକା ଭଳିଆ କର୍ଣ୍ଣାଟକା ଫର୍ମୁଲାରେ ଆମେ ନିଶ୍ଚିତ ଭାବରେ ନିର୍ବାଚନ ଲଢିବୁ ଏବଂ ରାହୁଲ ଜୀ କୁ ଆଣିବୁ, ଆମର ପ୍ରିୟଙ୍କା ଜୀ କୁ ଆଣିବୁ, ଯେତେ ସିନିୟର ଖାଡ଼ଗେ ଜି କୁ ଆଣିବୁ, ଶରତ ପଟ୍ଟନାୟକ ଅଛନ୍ତି।
ନାଇଁ, ସେ ପଞ୍ଚସୂତ୍ରୀ ଫର୍ମୁଲା ଆପଣେଇଲେନି ନା ନାଇଁ? ହଁ, ସେ
ଆଜ୍ଞା, ଏ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନକୁ ଯିବୁ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏଠି ସରକାର କରିବ।
ଓକେ ଓକେ, ଦେଖିବା କଥା ଯେ ବର୍ତ୍ତମାନର ପ୍ରସ୍ତୁତିକୁ ଦେଖିଲେ କ'ଣ ଲାଗୁଛି ଏବଂ କିଏ ସରକାର ଗଠନ କରିବା, ଏବେଠାରୁ ଆକଳନ କରିବା ହୁଏତ ବହୁତ ଶୀଘ୍ର ହେଇଯିବ, କିନ୍ତୁ କୋଉଠି ନା କୋଉଠି କମରକଷା ଆରମ୍ଭ ହୋଇଛି, ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଦେଖିବା କଥା ଏ ପ୍ରସ୍ତୁତିକୁ ନେଇକରି ତିନି ରାଜନୈତିକ ଦଳ ଆଗକୁ 2024କୁ କେମିତି ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।